ତୁ ତ ଭାରି କାହିଁ ସୁନ୍ଦରୀ ଆସିଲି ବୋଲି ଲୋ ମିଠି। କ'ଣ ତ ହେଇଥିଲୁ? ତୋତେ ଦେଖି ସାରିଲା ପରେ ମନେ କଣ କରିବି ସେ କଥା ଚିନ୍ତା କରିପାରୁନି।
କୋଡ଼ରେ ବସିବ ନା କଣ?
କୋଡ଼ରେ ବସି ମାନେ ତୁ ଭାରି ଚିକିଣିଆ ଦେଖାଯାଉଛୁ ଲୋ ମିଠି।
କଣ କବାଟ ଠକ?
ଇଲୋ, କିଏ ଗୋଟେ କବାଟ ଠକ ଠକ କରୁଛି, କିଏ ଗୋଟେ ଆସି ଦେଖିଲା ନା କଣ?
ଏ ଆମ ଘର ପାଖରେ କାଠ କାମ, ତମେ ସିଆଡ଼େ ନଜର ଦଉଛ।
ଓ, ଘର ପାଖରେ କାଠ କାମ ହଉଛି।
କାଠ କାମ।
ଲୋ ମିଠି, କବାଟ ଖୋଲ।
ଚାଲ ଚାଲୁ, ଆମେ କାଠ କାମ କରିବା।
ଏଇ ପିମ୍ପୁଡ଼ି ଭାଇ, ଭାଇ ବୁଢ଼ା ଆସିଗଲା ଲୋ,
ମୁଁ ପଳେଇ ଆଇଲି, ଗଲି ନାଇଁ, କବାଟ ଖୋଲ।
ବୁଢା ବୁଢା ଆସୁ,
ଲୋ ବୁଢ଼ା।
ମିଠି,
ଆସିଗଲା।
ଏଇନା କଣ କରିବା? ଅଲଗା କଥା ସିନା ମୁଁ ବୁଢ଼ାକୁ ଡରେଇ ଦିଏ, ଯଦି ବନ୍ଦ କବାଟ ଭିତରେ ତମକୁ ମତେ ଦେଖିବ ବୁଢ଼ା ବକାସୁର ଭଳିଆ ଚିରି ମତେ ଖରାରେ ଶୁଖେଇ ମୁଣ୍ଡ କାଟିଦେବ।
କବାଟ ଖୋଲ।
ଉପାୟ ନାହିଁ, ସେ ଜଗିଛି।
ବାଟରେ ପଳଉଥିଲେ କାହିଁକି ମତେ ଅଟକେଇ?
ତମେ ଗୋଟେ କାମ କର, ଘର ଭିତରକୁ ଯାଅ, ଏଇ ସାଇଜର ଗୋଟେ ହାଣ୍ଡି ଥୁଆ ହେଇଛି, ମୁହଁ ପୁରେଇ ଦବ, ଲୁଚିଯିବ।
ହାଣ୍ଡି ଭିତରେ ପଶି ନିଶ୍ୱାସ ନେବି, ମରିବି ନା କଣ?
ଆଉ ଗୋଟେ କଣ କରିବ ଚିନ୍ତା କରୁନ, କଣ କରିବ?
ତୁ ଗୋଟେ କାମ କର, ମୁଁ ଏଇଠି
ନା ଲୋ, ସେଟା ହବନି। ହଁ, ବଢିଆ ଆଇଡିଆ ହେଲା।
କଣ ଭାଇ, କେରଳରୁ ଆଇଛି, ମୁଁ ଆଣ୍ଠେଇବି?
ତମେ ଟିକେ ସମୟ ପାଇଁ ଆଣ୍ଠେଇ ପଇଲ। ରଖ ତମ କେରଳ ଜୀବନ ଯିବାକୁ ବସିଲାଣି, କେରଳ କଥା ରଟିକି ତମେ ଶୁଣ, ବୁଝିପାରିଲନି କି?
ଲୋ ମିଠି,
ଆଣ୍ଠେଇ ପଡ଼ ମାନେ ଷ୍ଟୁଲ ହେଇଯାଅ। ମୁଁ ଯାଉଛି କଣ୍ଡା କପଟା ଆଣି ତମ ଉପରେ ଘୋଡ଼େଇ ଦେବି, ହେଲା?
ହାଇ ଶୁଣ, ଆଉ ଯିବାକୁ ତ ସୁଯୋଗ ଦେବିନି। ତୁ ଗଲେ ଆସିବା ଲେଟ୍ କରିବୁ।
କଣ
ଶୁଣୁ, ମୋ ପାଖରେ ଝାଡ଼ା ବସା ଗାମୁଛାଟା ଅଛି, ନେ ପକେଇ ଦେ ଶୀଘ୍ର।
ଆଉ ସେତେବେଳେ କହୁନ କେମିତି?
ଏଇଠି ବରଂ ଠିଆ ହବ ଶୀଘ୍ର।
ଆଣ୍ଠା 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 ଆଣ୍ଠା।
ଲୋ କଣ କରୁଛୁ ଘର ଭିତରେ?
ପାଲୋ, ଏଟା କଣ ଗୁହିଆ ଗୁହିଆ ଗନ୍ଧଉଛି?
ହେ ଶଳା ବୁଢ଼ା କାଳେ ବାହା ହେଲେ ମତେ ବା ଆସିଲେ ପଚାରୁନି। ମିଠି,
ଯାଉଛି ସିଂହବାହିନୀ ବଞ୍ଚେଇ ଦେଲେ ମା।
ଦେଢ଼ ଘଣ୍ଟା ହେଲା ମୁଁ ଡାକୁଛି।
ଏ ବୁଢ଼ାଟା ପାଗଳା କୁକୁର କାମୁଡ଼ି ଦେଇଛି ନା କଣ? ହେଲା, ଏଇ ତମେ ତ ଏବେ ଆସିବା କଥା ନା କଣ? ଚାଲି ଆଇଲେ।
10,000 ଆଜି ରୋଜଗାର ହେଇଛି। ମୁଁ କହିଲି ଯାଉଛି, ମୁଁ ଆଗେ ସୁନ୍ଦରୀକି ଦେଖା କରିବି। ଦେଢ଼ ଘଣ୍ଟା ମୋତେ ଠିଆ କରିଦେଇ ସେଇଠି।
10,000 ବଢ଼ିଆ ହେଲା। ଏଇ ଆଜି କି ବାର? ବୁଧବାର ନା? ଗୋଟେ କାମ କର, ଯାଅ ଟିକେ ମଟନ ନେଇ ଆସିବ।
ବୁଧବାର। ମୁଁ ଜାଣିଛି ତୁ ମଟନ କଥା କହିବୁ, ସେଥିପାଇଁ ମୁଁ ବରାତ ଦେଇକି ଆସିଛି।
ହଁ, ଯାଉନା। ନା, ଏବେ ନେଇ ଆସ।
ସେ କାଟିକି ରଖିଥିବ, ମୁଁ ଯାଇକି ଖାଲି ଅଣ୍ଟାଟା ସଳଖେଇବି।
ନା, ସେ ପାଣି ମାଣି ମିଶା ବୋଉଲୋ, କଥା କହିଲ, ଚାଲିଗଲେ ଦୁଇ ପାଦ, କଣ ନଇଁ ପଇଲ?
ବସିବି ଟିକେ।
ବୁଝିପାଇନି। ଅନେଇଲ, ସେ ଷ୍ଟୁଲର ନୁହଁ, ଗୋଟେ ଖୁରା ଛାଡ଼ି ଯାଇଛି।
ତୁ ଜାଣିନୁ ସକାଳେ ମୁଁ ଗୋଟେ ପିରିୟକଟା ପିଟି ଦେଇଥିଲି।
ସେ ମୁଁ ବୁଝୁଛି, ତମେ ପିରଗଡ଼ା ବାଡ଼େଇଥିବ, ବସା ଗୋଟାକ ନନଡ଼ ହଉଛି, ତମ ଭିତରକୁ ଆସ।
କିଛି ହବନି, ଆଜି ଯୋଗ ଭଲ ଅଛି, ତୁ ଆଗେ
ଏ ବୁଢ଼ା ବୁଝୁନି ମୋର ରାଣ୍ଡ ଯୁଗ ଅଛି ବୋଲି। ଭାଙ୍ଗିଯିବ, ମୋ କଥା ଶୁଣ, ସମ୍ଭାଳିବନି।
ଏଇଠିକି ଆ ତୁ ଆ।
ନା, ଇଏ ଶୁଖୁଟା ବି କାଠ ହେଇଯାଇଛି।
ଆରେ ବ ବ ବ ବ ବ।
କଣ ମୁଁ ବସିବି? ନା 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 ନା, ସମ୍ଭାଳିବନି, ଭାଙ୍ଗିଯିବ। କହୁଛି ଭାଙ୍ଗିଯିବ, ମୋ କଥା ଶୁଣିଲେନି।
ହଁ, ଭାଙ୍ଗି ତ ଗଲା, ସେ ଭଙ୍ଗାଟା ଏଠି କାହିଁ ଲୋ?
ଭଙ୍ଗା ନାଇଁ, ଭଙ୍ଗା ହେଇଲୋ।
କ'ଣ ଇଏ ଭଙ୍ଗାଟା ଏଠୁ ଯାଇକି ସେଠି ଛିଡ଼ା ହେଇଯାଇଛି ନା?
ହଁ, ଆମକୁ ଗାଧିକି ପଡ଼ିଗଲେ ସେ ଟାଇଲରେ ଖସିରି ହେଇ କାନ୍ଥରେ ପିଟି ହେଇକି ଠିଆ ହେଇଗଲା।
ହଁ, ଗୋଟେ ଜାମିଛାଟା ଏମିତି କ'ଣ ମେଲେଇ ଦେଇଛି କ'ଣ?
ସଫା କରିକି ଶୁଖେଇଛି। ନା ନା, ମୋ କଷ୍ଟ ହଉଛି ନା, ମୋ ପାଟିରୁ କ'ଣ ମାନେ କ'ଣ ବାହାରି ପଡୁଛି। ରହିଥିବ, କ'ଣ କହିଲ? ଗାମୁଛା ଏଇ ଯୋଉ ସାଇଜ ହେଇ ରହି ସେଇଟା ପଚାରିଲ ବୋଧେ। ସେ କ'ଣ ହେଇଛି କହିଲ? କାନ୍ଥରେ ଯୋଉ ପିରକଟା ଲାଗିନଥିଲା କି ନାଖି ହେଇଛି।
ହଁ, ମତେ ବୁଝେଇ ଦଉଛୁ ଆଉ।
ହଁ, ବୁଢ଼ା କଣ ସେ ବୁଝିଗଲେ।
ହଁ,
ଆସୁନା, ଗଲାକର ପାଟି ପଡେ, ମୁଁ ଚଢିଯିବ ଅଣ୍ଟା ସିଧା ହବ।
ଷ୍ଟୁଲ ଭାଇ, କ'ଣ ହେଲା?
ତମ ମୁଣ୍ଡ କୋଉଠି ମାଡ଼ ହେଲା? ଆଲୋ, ଷ୍ଟୁଲ ତ ଜୀବନ ନାହିଁ। ତା ଛଡ଼ା କେମିତି ଜାଣିଲ ସେ ଅଣ୍ଡ୍ରା ଷ୍ଟୁଲ କି ମାଇ ଷ୍ଟୁଲ?
ଏଠିକି ମାଇ କାହିଁକି ଆସେ?
ମାନେ
ଷ୍ଟୁଲ ଭାଇ ଲୋ, ସାଉଣ୍ଡ କଲାଣି।
ହେଇ, ଆମ ବଳଦ ବୋଧେ ସଡ଼ ସଡ଼ ହଉଛି, ଆଇଲେ ଦେଖିଆ।
ନା ନା, ଏଇ ଲୋ।
ଲୋ ନା, କିଏ ସଡ଼ ସଡ଼ ହଉଛି?
ଏ ତମେ କିଏ?
ମୁଁ ଭୂତ,
ବୋଉଲୋ, ଭୂତ! ହେଇ, ଆମ ଘର ଭିତରୁ ଭୂତ କେମିତି ଗଳି ଆଇଲା ଲୋ?
ଏ ତମେ କୋଉ ଭୂତ?
ମୁଁ ଶିରିଷା ଭୂତ। ତମ ବାଡ଼ି ଗଛ ଶିରିଷି ଗଛରେ ରହୁଥିଲି।
ଭୂତ? ଆଚ୍ଛା,
ତୁ ମୂର୍ଖ ସେ ଗଛକୁ କାଟିକି ଆଣିକି ଷ୍ଟୁଲ କଲୁ। ସେ ଷ୍ଟୁଲ ଭିତରେ ମୋ ଆତ୍ମା ଅଛି।
ତୋ ଆତ୍ମା କ'ଣ ଶାନ୍ତି ହେଇନି?
ହେଇଥାନ୍ତା, ତୁ ପା ଆସି ଷଣ୍ଢ ପୁରେଇ ଦେଲୁ।
ହେଇ ହଉ ହଉ ଲୋ, ମୁଁ ତୋ ଆତ୍ମା ଶାନ୍ତି କରିଦେମି, ପଳେଇବୁ।
ତମ ଦାଇ କରୁଛି, ପଳେଇ ପଳେଇ, ଖଟ ତଳେ ଲୁଚି ପଡ଼ିଆ। କେମିତି ଶାନ୍ତି କରିବ? ମୁଁ ଜାଣିଛି ସେ ରାଗିଗଲେ ରକ୍ତ ଖୋଜନ୍ତି। ଆଲୋ, ବୁଢା ଲୋକ ରକ୍ତ ତାଙ୍କୁ ଭଲ ଲାଗେ। ଆଲୋ, ତମକୁ ଖାଇଦବ ଲୋ, ତମେ ମରିଯିବ, ମୋର ଗୋଟେ ସ୍ୱାମୀ ତ ମରିଗଲେ ରାଣ୍ଡ ହେଇଯିବ।
ତୁ କିଏ ରେ ଏମିତି ଭଗିଆ, ଦାନ୍ତ ଖଡ଼ା ଭଗିଆ, ତୁ କିଏ?
ମୁଁ ପିମ୍ପୁଡ଼ି ବଣିଆ, ଏକ ନମ୍ବର ଗୁଣିଆ, ସମସ୍ତଙ୍କ ଘରେ କୁଣିଆ।
ଆଉ କ'ଣ କହୁଥିଲୁ ଭୂତ?
ଗେଲରେ ଗେଲରେ ଗେଲରେ।
ହଁ, ଗେଲରେ ଆଉ ଗେଲ।
ଗେଲର କହୁଥିଲୁ? ତୁ ମୋ ସହିତ ଗେଲ ଖେଳୁଥିଲୁ। କିଏ? ମୁଁ କ'ଣ ତୋ ଅଜା?
ନା ନା, ଅଜା ତ କହିପାରିବିନି, ନହେଲେ ଭାଇ ଆଉ ଭିଣେଇ ଭାଇ। ହଁ, ତମେ ଭିଣେଇ ଭାଇ।
ମୁଁ ତ ଭିଣେଇ, ତୁ ମୋ ଶଳା।
କେମିତି କ'ଣ?
ସେମିତି। ଆଚ୍ଛା, କ'ଣ ହେଇଛି କହିଲ? ଆରେ କାଳେ କେତେ ଦିନ ହେଲାଣି ମୁଁ ନକଟ ନାକରେ ହେଇଥିଲି, ମୋର ତ ଭାଇ ଭଉଣୀ କେହି ନଥିଲେ। ମୋ ମା ନୁହଁ ବାଛି ବାଛି ଗାଁକୁ ଧରମ ପୁଅ କରିଥିଲା। ଆଉ ସେଇଦିନଠୁ
ତୋ ମା ବାଛିଛି ମାନେ ଭଲ ବଛାଟିଏ ହେଇଥିବ।
ବଢ଼ିଆ ଅଛି।
ଆଉ ତାହେଲେ ତୁ ମୋ ଶଳା।
ଆଜ୍ଞା ସେଇ।
ଆଉ ଯଦି ତୁ ମୋ ଶଳା, ଚଞ୍ଚଳ ଏଠୁ ପଳା, ନହେଲେ ଆଣିବି ଗୋଟେ କିଳା, ଦେଖିବୁ ଚାଲିବ କେମିତି ଲୀଳା।
ହଁ। ଏଇ ଏଇ ଏଇ, କ'ଣ କହିଲ? ଶଳା ଚଞ୍ଚଳ ପଳା, ଆଣିବ କିଳା, ଚାଲିବ ଲୀଳା, ବୁଡ଼େଇ ଦେବି ତମ ଭେଳା।
ତୁ କ'ଣ ଦେଖିଲୁଣି ମୋ ଦଳା?
କିଛି କୁହନି, ପାଟିରେ ପୁରେଇ ଦେବି ମୂଳା।
ଫାଟିଯିବ ତ ଗଳା।
ଶୀଘ୍ର ଏଠୁ ପଳା।
ଛୋଟ କର ଡୋଳା।
ଆରେ କାହିଁକି କରୁଛ ଇଏ ରୋଳା?
କୋଉ ଶଳା?
ଧରମଶଳା।
ସେ ଦେଖିଲାଣି କ'ଣ ମୋ କିଳା ଭାଇ?
ଏଇ ଆଲୋ ହେଇ, ମୁଁ ତାଙ୍କୁ ସବୁ କଥା କହିନି, ସେ ରାଗିଆ ସ୍ୱଭାବ କି। ଗୋଟେ କଥା ଶୁଣ, ଗୋଟେ କଥା ଶୁଣିଲ, ସେ ମୋ ଧରମ ଭାଇ। ଆଉ ଦ୍ୱିତୀୟ କଥା, ସିଏ ଗୋଟେ ବଡ଼ କାମରେ ଆଇଛନ୍ତି।
କି କାମ ଲୋ?
ଆଲୋ ସିଏ ପରା ମୋ ସୁନା ଦେଖିବାକୁ ଆଇଛନ୍ତି।
ତୋ ସୁନା ସିଏ ଦେଖିବ?
ହଁ, ଖାଲି ଦେଖିବେନି।
ଆଉ ଖାଲି ଦେଖିବି ନା କ'ଣ?
ଆଉ
ଯଦି ଡିଫେକ୍ଟ ଥିବ ଠିଆରେ ଠିଆରେ କରିଦେବି, ନହେଲେ ସାଥିରେ ନେଇଯିବି, ଏସିଡି ପକେଇ ମଇଳା ସଫା କରି ଆଣି ଦେଇଦେବି।
ଚୁପ୍!
ବାସ୍,
ମୋ ସ୍ତ୍ରୀ ସୁନାରେ ଏସିଡି ପକେଇବୁ, ତା ଅବସ୍ଥା ରହିବ ନା?
କାହିଁ ରହିବନି? ଆଲୋ ଇଏ କାହିଁକି ସୁରୁଖୁରୁ ଗଳି ପଡୁଛନ୍ତି?
କାହିଁ ହଉଛନ୍ତି? ସୁନା ଦେଖିନାହାନ୍ତି ଆଉ ସୁନା।
ମରିଯାଆନ୍ତି କି ସୁନା ପାଇଁ ତ ଏସିଡି। ତମେ ଶୁଣ, ଚିନ୍ତାରେ ପଡ଼ନି। କେବଳ ମୁଁ ନୁହଁ, ଆମ ଗାଁରେ ଯେତେ ମାଇପେ ସମସ୍ତେ ବିଶ୍ୱାସ କରି ତାଙ୍କୁ ଦଉଛନ୍ତି ସୁନା, ସେ କାମ କରି ଆଣି ଦଉଛନ୍ତି।
ଆଉ ତମେ ଦେଖିବ କି? ଦେଖୁନ, ସାହୁ ବାବୁଙ୍କ ସ୍ତ୍ରୀ ସୁନା ସଫା କରି ଆଣିଛି, ଦେଖ ରୁହ।
ନା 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 ନା, ପର ସ୍ତ୍ରୀ ସୁନା ମୋର ଦେଖିବା ଦରକାର ନାହିଁ। ତୁ ପଳା, ମୋ ସ୍ତ୍ରୀ ସୁନା ଖରାପ ଥିଲେ ମୁଁ ବାଗେଇଦେବି।
ନା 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 ନା, ତମେ କେମିତି ବାଗେଇବ?
ମୁଁ କହୁଛି ବାଗେଇଦେବି।
I, କ'ଣ କହିଲ? ତମେ ବାଗେଇବ?
ହଁ,
ହଁ, ବସିଲେ ଉଠି ପାରୁନ, କହିଲ କ'ଣ ମୁଁ ବାଗେଇଦେବି?
ବସିଲେ ଉଠି ପାରୁନାହିଁ।
ଉଠିବ
ବସିଲେ ସିନା ଉଠି ପାରୁନାହିଁ, ଉଠିଲେ କିନ୍ତୁ ଆଉ ବସୁନାହିଁ।
ଟିକେ ରୁହ
ଏମିତି ବହଳିଆ କଥା ଗୁଡାକ। ଛା,
ଏଇ ଶଳା, ଯିବୁ ନା ଜୋତାର ସେକି ଦେଇ ଯିବି?
ନା ନା, ତମେ କାହିଁ ମୋ ଉପରେ ବିରକ୍ତ ହଉଛନ୍ତି ଆଜ୍ଞା? ମୁଁ ସୁନା ସଫା କରିଦେବ ଆଜ୍ଞା, ମୋ ଉପରେ ବିଶ୍ୱାସ କରନ୍ତୁ, ମୁଁ ଭଲ ସଫା।
I I I I I I, ଚୁପ୍, shut up, ଖବରଦାର।
ଦେଖିବୁ ସେ
କ'ଣ ଭାବୁଛ? କ'ଣ ଭାବୁଛ ନିଜକୁ? 22 ବର୍ଷର ଟୋକା କହିଲା ଭଳିଆ ଜମ ପରା ଖବର ପଠେଇଲାଣି ମଶାଣିକି ନେବାକୁ, ତାପରେ ଏତେ ଗରମ କୋଉଥିପାଇଁ? ଆରେ ହେ, ମୁଁ ବାର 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 କହିଚାଲିଛି ମୋ ଧରମ ଭାଇ ସୁନା ଦେଖିବାକୁ କହିଛନ୍ତି, ତାପରେ ଜୋତା ଉଠେଇ ଦଉଛ। ଉଠଉଛ କ'ଣ? ପିଟିବ ନା ପିଟା ଖାଇବ? ବିଲକୁଲ ଚୁପ୍। ପିମ୍ପୁଡ଼ି ଭାଇ, ଦେଖିଲ ନା ତମ ଭିଣେଇ ଭାଇ ଏମିତି ମାନେ ଜାଣିପାରୁଥିବ କେତେ ଟେନସନ ନେବାକୁ ପଡୁଥିବ।
ଓ ସବୁ ଭିଣେଇ ଭାଇ ସେଇଆ। ମୁଁ
ଶୁଣ, ମୁଁ ତାଙ୍କ କଥା ଧରୁନି, ତମେ ବି ଧରନି ହେଲା।
ନା ନା, ମୁଁ
ଭିଣେଇ ବୋଲି ମାଫ କରିଦିଅ। ତମେ ଏଠି ଛିଡ଼ା ହେଇଥ, ମୁଁ ଚାହୁଁଛି ଗଡରେଜର କ'ଣ ତୁଟାମୁଟା ସୁନା ଗହଣା ଅଛି। ଏଉଁ ଗଲି ଏଉଁ ଆଇଲି, ହେଲା। ବାଡ଼ି ଖିଆ ଗେଞ୍ଜା ନା କିଆ।
ନା ଆଉ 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 ନା ନା ନା,
ତତେ ଅଭାବ ହଉଛି ଆଉ ମୁଁ କ'ଣ କରିବି? ଏଇ
ବିଶ୍ୱାସ କର ଆଜ୍ଞା, ମୁଁ କଥା ଦଉଛି ମାନେ ଠିକ।
କିଛି କଥା ଦେବା ଦରକାର ନାହିଁ, ମୋ ସ୍ତ୍ରୀ ସୁନାକୁ ମୁଁ ବାଗେଇବି, ତୁ ଯା।
ନା ନା, ତମେ କ'ଣ ବଣିଆ? ଏ ବଣିଆ ମୁଁ ସଫା କରିବି, ଗ୍ୟାରେଣ୍ଟି ଦଉଛି।
ମୁଁ ଯେବେ ନ ପାରିବି, ମୋ ସ୍ତ୍ରୀ ସୁନାକୁ ମୁଁ ଏକ୍ସଚେଞ୍ଜ କରିଦେବି, ଯା।
ନା ନା ଭାଇ, ସେ ଭୁଲ ଜମା କରିବନି।
କି କ'ଣ
ତମେ ବୋଧେ ଜାଣିନ ଆଉ, ତମ ସ୍ତ୍ରୀର ସୁନା ସମଥିଙ୍ଗ ସମଥିଙ୍ଗ ଡିଫାରେନ୍ସ।
ହଁ,
ଇଲୋ ବୋଉଲୋ, ମରିଗଲେ ଲେ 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 ଇଲୋ ଇଲୋ ଛେଚା ମରିଗଲେ ଲେ
କ'ଣ ହେଲା ବେ ତାର? ଲୋ, କ'ଣ ହେଲା ଲୋ ତୋର?
ହଁ, ଏ ଭଲ ଲୋକଟା ଗଲା।
ତୁ ଏମିତି ହାଉଳି ଖାଉଛୁ କାଇଁ? କ'ଣ ହେଲା କି?
ଇଲୋ ମରିଗଲେ, ମତେ କାମୁଡ଼ି ଦେଲା ଲୋ।
ଏ କିଏ କାମୁଡ଼ି ଦେଲା ବେ ତୋତେ?
ଆରେ ମତେ ଚମ୍ପେଇ ନେଉଳ କାମୁଡ଼ି ଦେଲା।
ଚମ୍ପେଇ ନଳ କାମୁଡ଼ି ଦେଲା ଲୋ? ସେ କୋଉଠି କାମୁଡ଼ିଲା ତୋତେ?
ମୁଁ ଗଡରେଜରୁ ସୁନା କାଢୁଥିଲି, କୋଉଠି ଛପିକି ଥିଲା କେଜାଣି, ଖାପକି ନେଇଲା ତ ଚୋବେଇ ଦେଇଛି ଲୋ।
ଏ ହେ ବେ ବଣିଆ, ଚମ୍ପେଇ ନଳ ବିଷ ଭାରି ବିଷାକ୍ତ, ଘଡ଼ଘଡ଼ି ନ ମାଇଲେ ସେ ବିଷ ଝଡ଼ିବନି।
ଗଲା ଆଜ୍ଞା। ହଁ, ପଡ଼ିବନି
ବେ ମୋ ସ୍ତ୍ରୀ କି କାମୁଡ଼ି ଦେଇଛି, ସେ ମରିଯିବ ବେ। ବେ ଧ ଟିକେ ମେଡ଼ିକାଲ ନେଇଯିବା।
ଓ ଚାଲ ଚାଲ ମେଡିକାଲ। ଏଇ ନା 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 ନା, ମେଡିକାଲ ପର୍ଯ୍ୟନ୍ତ ଯାଇପାରିବିନି, କାରଣ ମୋ ଭିତରୁ ଲାଗୁଛି ଯେମିତି ଜୀବନ ଛାଡ଼ି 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 ଆଇଲାଣି।
ଆଉ ଆଉ କ'ଣ କରିବା ଲୋ?
ଏଇଠି କିଏ କ'ଣ ଜାଣିଛ, ବ୍ୟବସ୍ଥା କରି ମତେ ବଞ୍ଚେଇ ଦିଅ।
ଏଇଠି କିଏ କ'ଣ ଜାଣିଛି ତତେ ବଞ୍ଚେଇବ? ଚମ୍ପେଇ ନଳ ବିଷ କ'ଣ ସାଧାରଣ ବିଷ? ମେଡ଼ିକାଲ ଯିବାକୁ ପଡ଼ିବ।
ଆଜ୍ଞା। ଆଜ୍ଞା, ବ୍ୟସ୍ତ ହୁଅନ୍ତୁନି, ଜମା ବ୍ୟସ୍ତ ହୁଅନ୍ତୁନି।
କ'ଣ?
ମୁଁ ଟିକେ ଆଗରୁ କ'ଣ କହିଥିଲି? ମୁଁ ଏକ ନମ୍ବର ଗୁଣିଆ କହିଥିଲି ନା କହିନଥିଲି?
ହଁ,
ବାସ୍, ମୋତେ ଯଦି କହିଥିଲି ସେ ଗୁଣିଆ କଥା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ ତ ଭଲ କରିଦେବି। ରୁହ, କଥା କ'ଣ ବୁଝୁଛ କି?
କ'ଣ କେମିତି ଭଲ କରିବୁ?
ମୁଁ ବିଷ ଶୋଷଣ ମନ୍ତ୍ର ଜାଣିଛି, ଯୋଉ ଜାଗାକୁ କାମୁଡ଼ିଛି ସେଇ ଜାଗାକୁ ପୁରା ଚୁଚିମିକି ବିଷ ବାହାର କରିଦେବି।
ବିଷ ଶୋଷଣ ମନ୍ତ୍ର ଜାଣିଛୁ, ସେଟା କେମିତି ବେ?
ହଁ, ମାନେ ବିଷ ଶୋଷଣ ମନ୍ତ୍ର, ଯୋଉ ସ୍ଥାନକୁ କାମୁଡ଼ିଛି ସେଇ ସ୍ଥାନକୁ ପୁରା ମୁହଁ ଲଗେଇକି ଚୁଚିମିକି ବିଷ ବାହାର କରିଦେବି।
ହଁ,
ଆଉ
ମୁହଁରେ ଚୋଚିମିକି ବିଷ କାଢ଼ିଦେବୁ ମାନେ ମୁହଁ ଲଗେଇବାକୁ ପଡ଼ିବ।
ସେ ବିଷ ସେଇଆ। ହଁ,
ମୁଁ ପଚାରେ ତାର କୋଉଠିକି କାମୁଡ଼ିଛି,
ଚାଲ।
ମରିଗଲି, ମୋ ଜୀବନ, ମୋ ସ୍ଥାନଟା ଜଳି ପୋଡ଼ି ଯାଉଛି।
କୋଉଠିକି କାମୁଡ଼ିଥିଲ?
ଓ କୋଉଠି? ହଁ, ମୋ ଗାଲୁକୁ।
ଗାଲୁକୁ?
ଓ ନା, ଗାଲୁକୁ।
ନା ନା, ତୁ ମୋ ସ୍ତ୍ରୀ ଗାଲୁକୁ ଚୋଚିବୁ ନା? ନା, ତୁ ଯା, ମୁଁ ତାକୁ ମେଡ଼ିକାଲ ନେଇଯିବି।
ହଉ, ତମ ଇଚ୍ଛା, ତମର ଯାହା କରିବା କଥା କର, ମୁଁ ଆଉ କ'ଣ କହିବି?
ମୁଁ ବଞ୍ଚିବିନି। ଆଉ ଅଳ୍ପ ଧାପନା କରି ବଞ୍ଚି। ମୋ
ଏମିତି କ'ଣ ହେଲାଣି ବେ?
ଗଲା, ବିଷ ମୁଣ୍ଡକୁ ଉଠିଗଲାଣି, ଚାଲିଯିବ ଏଇ ସେତେ ଆଉ ସାଙ୍ଗେ ସାଙ୍ଗେ ମରିଯିବ, ଚାଲିଯିବ, ସ୍ତ୍ରୀ ଚାଲିଯିବ।
ମୁଣ୍ଡକୁ ଉଠିଲାଣି? ଆଉ ତା ମାନେ ତ ଚୋଚୁମିଆ କଥା ହେଲା। ଆଉ ଯା ଯା, ଚୋଚୁମି ଯା ଯା ବେ।
ଯିବି।
ଶୀଘ୍ର ବଞ୍ଚେଇ ଦିଅ, ମତେ ଗରମ ଲାଗୁଛି, ମୋ ରକ୍ତ ସବୁ କୁଆଡ଼େ ପଳେଇଲା। ମତେ
ରହ, ମୁଁ ଏଇଠି ଛିଡ଼ା ହେବି, ତୁ ଚୋଚିମିକି କାଢ଼ିବୁ।
ଛିଡ଼ା।
ବୁଢା ଠିଆ ହେଲେ ମନ୍ତ୍ର କାମ ଦବ।
ନା ନା, ତାକୁ ଅବାଗିଆ ନାଗୁ, ତା ମୁହଁ କହିଦଉଛି, ତମେ ସେଠି ମୁହଁ ବୁଲେଇ ଠିଆ ହୁଅ।
ମୁଁ ଏଠି ଛିଡ଼ା ହେଇପାରିବିନି।
ନା
ଆଜା, ତୋ ଲାଇନ୍ କ୍ଲିଅର।
ହଁ, ମୁଁ ସାଙ୍ଗେ ସାଙ୍ଗେ ତମେ ସିଆଡ଼େ ମୁଁ
ଚୋଚମି କାଢ।
ନହେଲେ ଶୀଘ୍ର ମତେ ବଞ୍ଚେଇ ଦିଆ।
ବାହାରୁଥିଲା ଭାଇ।
ଓ ଖାଲି ନେଳିଆ ନେଳିଆ ପାଣି ଏଟା।
ଏ କାଢ଼ିଦେଲି, କାଢ଼ିଦେଲି, କାଢ଼ିଦେଲି। ତା ଗୋଟେ ଭଲ ମନ୍ତ୍ର ଶିଖିଛୁ, ଚୋଚମା ମନ୍ତ୍ର। ସରିଲା ବେ, ବାହାରିଗଲା।
ହଁ, ବାହାରିଗଲା, ବାହାରିଗଲା, ବାହାରିଗଲା।
ଓହୋ,
ଆଁ ବେ, ଏତେ ଚଞ୍ଚଳ ଚୋଚମି କାଢ଼ିଦେଲା।
ଆଉ କମ ପ୍ରେସର ହେଲା ନା କଣ, ଗାଲ ପୁରା ଖାଲ ହେଇଗଲା। ଆଉ
ସୁଲା ଭଳିଆ ନାଗି। ଏଇ ଟିକେ ଚିମୁଲା ଚିମୁଲା। ହଁ, କାଟୁଛି, ତାମାନେ ବଞ୍ଚିଗଲି।
କାଟୁ, ତାମାନେ ବିଷ ଝଡ଼ିଗଲା।
ହଁ, ସେଇଆ
ଆରେ ହେ, ତୁ ଗୋଟେ କରିତ କର୍ମା ଲୋକ, ମୁଁ କଣ ତୋତେ ଜୋତାର ପିଟିବି କହୁଥିଲି?
ନାଇଁ ଆଜ୍ଞା, ଗୁଣ ଜାଣିଥିଲି, କଣ ଆଉ କାମ କରିଦେଲି ଆଉ।
ନା, ତୋ ପାଇଁ ମୋ ସ୍ତ୍ରୀ ବଞ୍ଚିଲା ଆଉ।
ଆମ କହୁନଥିଲି, ତମେ ତ ବୁଢା ମଣିଷ, କଥା ବୁଝେ ଟିକେ ଟିକେ ତା ରାଙ୍ଗିଆ
ଆଜ୍ଞା
ନା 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 ନା, ମୋ ସ୍ତ୍ରୀକି ତୁ ବଞ୍ଚେଇଲୁ, ତୁ ମୋର ଉପକାର କଲୁ। ତୁ ଗୋଟେ କାମ କର, ତୁ ଖାଲି ଖାଲି ଏଠୁ ଯିବାଟା ଠିକ୍ ହେବ।
ନିଶ୍ଚୟ। କହୁନାହାନ୍ତି
ମୋ ତଣ୍ଟିଟାକୁ କାହିଁ ଚିପୁଛୁ?
ଆଉ କଣ ନା ନା
ତଣ୍ଟିଟା କି? ଓହୋ,
ତୁ ଏଇଠି ଥା, ମୁଁ ଯାଉଛି କିଲେ ମଟନ ନେଇ ଆସିବି, ତୋ ଭଉଣୀ ରାନ୍ଧିଦବ, ଖାଇଦେଇକି ଯିବୁ।
ଏ ନା ନା ଭାଇ, କଥା କଣ କି, ମୋର ITI ଛକରେ 2 4ଟା ଘର ଅଛି ତ, ସୁନା ଜିନିଷ ବେଚିବାର ମତେ ଘରେ ଆସିଲେ ଖାଇଦେବି।
ନା ନା ନା, ତୁ ଉପକାର କରୁଛୁ, ଖାଲି ଯିବୁ।
କଲୁ କଲୁ ମନ କଥା କହିଦେଇଛ, ମୁଁ ଏଇଆ ଚାହୁଁଥିଲି।
ଚାହୁଁଥିଲା ତୋ ଭଉଣୀ ଚାହୁଁଥିଲା, ତୁ ଥା, ମୁଁ ମଟନ ନେଇକି ଆସ।
ମୋ ଧରମ ଭାଇ, ମୁଁ 15 ଦିନ ଅଟକେଇଦେବି, ତମେ ଯାଅ ହେଲା।
ଆଉ ତୁ ଥା, ମୁଁ ସାଙ୍ଗେ ସାଙ୍ଗେ ଆସ।
ହଁ ନା, ହଁ ହଁ, ଜାଲ ହାଡ଼ାମତେ ବୁଢା ଜାଲ, ଗଜା ବୁଢା ଜାଲ, ସକଳଖିଆ ବୁଢା ଜାଲ, ରହିଜଳା ବୁଢା ଜାଲ।
ସବୁ ଭଉଣୀ ଭିଣେଇ ତ ସେଇଆ, ତମେ ବାଦ ଯିବ କେମିତି? ମିଠି, ସତରେ ମିଠି, ତୋର କି ବୁଦ୍ଧି! ବୁଢା ଅନେଇଛି ଏଇଠି ଠିଆର ଠିଆର ଚୁମାଟା ନେଇଗଲୁ।
ଦେଖିଲ ନା, ତାକୁ କେମିତି ସାଙ୍ଗେ ସାଙ୍ଗେ ଟ୍ୟୁସନ କରିଦେଲି, ବୁଢା ଥର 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 ମଟନ ପାଇ ପଳେଇଲା।
ଯାଉ, ସିଏ ତ ଆସିଲା ବେଳକୁ ଆମର ସବୁ
ଏଇ ଶୁଣ, ତମେ ବୁଢା ଦୁର୍ବଳତା ଜାଣିଗଲ, ଆଉ ଡରିବନି। ମୁଁ କହିଲି ହଁ ଧରମ ଭାଇ, 15 ଦିନ ଅଟକେଇ, 15 ଦିନ କଣ ଦରକାର ପଡ଼ିଲେ 15 ମାସ ତମେ ଏଇଠି ରହିଯିବ।
ନା 15 ବର୍ଷ ରହି।
ଲୋ ବୋଉ ଲୋ, ମରିଗଲି ଲୋ, ଲୋ ମତେ କାମୁଡ଼ି ଦେଲା ଲୋ,
ପଳେଇ ଆସିକି ରେକର୍ଡ ଡ୍ୟାନ୍ସ କଲାଣି।
ଲୋ ମରିଗଲି ଲୋ, ମତେ କାମୁଡ଼ି ଦେଲା ଲୋ।
ଆଉ କିଏ କାମୁଡ଼ିଲା
ତତେ ଯିଏ କାମୁଡ଼ିଥିଲା ମତେ ସେଇ କାମୁଡ଼ିଛି।
ତତେ? ଯିଏ ତାମାନେ ଚମ୍ପି ନେଉଳ, ଚମ୍ପି ନେଉଳ ତମକୁ କେମିତି କାମୁଡ଼ିଲା?
ମୁଁ ସେ ବାଡ଼ା କରେ ପରିସ୍ରା କରୁଥିଲି, ଖପିକିରି ଦେଇଲା, କାମୁଡ଼ି ଦେଲା ଲୋ।
ହଁ, କୋଉ ଜାଗାକୁ କାମୁଡ଼ିଛି କହିଲା?
ପୁରା ପରିସ୍ରା ଅଗକୁ ଲୋ, ଲୋ ବିନ୍ଧିକି ହାଡ଼ ଫଟଉଛି ଲୋ, ଫୁଲିଗଲାଣି, ମୁଁ ମରିଯିବି ଲୋ।
ଏ ରାମ, ମୁଁ ବୁଝିପାରୁଛି, ମୋର ବି ଏମିତି କାଲୁବାଲୁ ହେଇ ପିନ୍ଧୁଥିଲା। ହେଇ ପିମ୍ପୁଡ଼ି ଭାଇ, ଠିଆ ହେଇକି କଣ ଭାବୁଛ? ବୁଢାର ସେ ସ୍ଥାନଟା ପୁରା ଛିଞ୍ଚତ୍ର ହେଇଯିବ। ଆସ,
ଚାଲ ଚାଲ,
ଏ ଚାଲ ମେଡିକାଲ ଚାଲ।
ନା ନା, ମୁଁ ମେଡିକାଲ ଯିବା ପର୍ଯ୍ୟନ୍ତ ବଞ୍ଚିବିନି।
ଭଲ କେମିତି ହବ, ଚାଲ।
ନା, ତାକୁ କହ ଚୋଚିମିକି କାଢ଼ିଦବ। ସେ ଚୋଚମା ମନ୍ତ୍ର ଜାଣିଛି, ମୁଁ ମେଡିକାଲ କାହିଁକି ଯିବି?
ଆଲୋ ଏଇ ଛିଞ୍ଚତ୍ର, ତମ କଥାଟା ବୁଝୁନ କାହିଁକି?
କ'ଣ
ଆଲୋ ସେ ଜାଗା ସେ କେମିତି ଚୁଚିମିଏ?
ନା, ଯେମିତି ତୋ ଗାଲକୁ ଚୋଚିମିଲା ସେଇ
କଥା ଟିକେ ଶୁଣନ୍ତୁ ଆଜ୍ଞା।
କ'ଣ
ଆଜ୍ଞା, ସେଟା ଥିଲା ଜାଗା, ଏଟା ପା ବେଜାଗା।
ଜାଗା ବେ ଜାଗା କ'ଣ? ଯିଏ ମନ୍ତ୍ର ଶିଖିଥିବ ମଣିଷ ଜୀବନ ବଞ୍ଚେଇ ପାରିଲା। ଜାଗା ବେ
ଆଲୋ ଛିଙ୍କ ଢୋକି ଏତେ କଥା କହିପାରୁଛ, ବାଲେଶ୍ୱର ମେଡିକାଲ ଚାଲୁନ।
ନା, ମେଡିକାଲ ଗଲା ପର୍ଯ୍ୟନ୍ତ ମୁଁ ବଞ୍ଚିବି ନାହିଁ ଲୋ।
ଆଲୋ କିଛି ହବନି, ଚାଲ।
ଏ ନାଉଲାଲି, ତୁ ଚୋଚମା ମନ୍ତ୍ର ଜାଣିଛୁ ବୋଲି ମୁଁ ଗାଁ ସାରା ଲୋକଙ୍କୁ କହିଦେଇଛି, ଯେବେ ନ ଚୋଚିବୁ ସେ ଆସିକି ତୋତେ ପିଟିକି ମାରିଦେବେ।
ନା, ସେ ସବୁ
ବେ ଚାଲିଆ ବେ, ମରିଯିବି ବେ।
ଇଲୋ ମିଠି, ମୁଁ ତ ମୋ ରାସ୍ତାରେ ପଳଉଥିଲି, କାହିଁକି ମତେ ଅଟକେଇକି ଅଷ୍ଟଖିଡ଼ା ଦେଲୁ ଲୋ? ଏବେ କଣ ହବ?
ପିମ୍ପୁଡ଼ି ଭାଇ, ମତେ କିଛି କୁହନି, ମୋ ମୁଣ୍ଡ କାମ କରୁନି, ମୁଁ କିଛି କହିପାରିବିନି କି ଶୁଣିପାରିବିନି କି ଦେଖିପାରିବିନି, ତମେ ସମ୍ଭାଳ।
କଣ ମିଠି, ମିଠି, ମିଠି,
ଅନାନି, ଦାନ୍ତ ନଗେଇବୁନି, ଖାଲି ସୁରୁଳିଆକି ଚୋଚିମିକି କାଢ଼ିଦେବୁ। ତୁ ଶୋଷଣ ମନ୍ତ୍ର ଜାଣିଛୁ, ଶୋଷି ନେବୁ ଆଉ
ନା, ସେ ଜାଗାର ମନ୍ତ୍ର କାମ ଦବ।
ହବ ନେଇ ବେ। ଗାଁ ବାଲା ଆସ ବେ, ସେ ମନା କରୁଛି, ପିଟିକି ମାରିଦବ। ଶୁଣ ଶୁଣ, କେହି ନାହାନ୍ତି, କେହି ନାହାନ୍ତି, ଆଉ ମୁଁ ପ୍ୟାଣ୍ଟ ଖୋଲି ଦଉଛି, ମୁଣ୍ଡ ଗଳେଇ ଦେ, ଭଲ ଲାଗିବ ବେ। ଚୋଚିମି ଦେବୁ, ଚୋଚିମି ଦେବୁ, କେଡ଼େ ସୁନ୍ଦର ଲାଗିବ। ତୁ ଗୋଟେ ଗୁଣ ଶିଖିଛୁ, ଡରୁଛୁ କାହିଁକି? ଚାଲିଆ ଚାଲିଆ। ଶଳା କହିଲା ମୁଁ ଚୋଚମା ମନ୍ତ୍ର ଜାଣିଛି, ଭାରି ବୁଦ୍ଧିଆ ବେ। ତତେ କ'ଣ କହିବି, ମୋ ମାଇକିଟା ତ ସେଇଆ। ଆଉ ଗୋଟେ କଥାରେ ଅଛି ବା, ଗାଁ ମୁଣ୍ଡ ଘର ଚୋରକୁ, ବୁଢ଼ା କାଳେ ବାହା ପରକୁ।